अनुभव जी अगर राजी हो जाएं, क्या आप उनसे शादी के लिए तैयार?
मैंने तो कहा ही है, शगुन का लिफाफा।
और मैं अच्छा पति भी बनूंगा।
कोई प्लानिंग है, कब करने वाले?
हाँ जी, बहुत जल्दी करने वाला हूँ। आपको हाँ जी।
लड़की ढूंढ ली है? आपकी जो एक्स वाइफ है, उनकी एक वाइफ मार्केट में बहुत चर्चाओं में है, आपको जानकारी है उसकी?
ଫାଇନାଲି ବର୍ଷା ପ୍ରିୟଦର୍ଶିନୀଙ୍କ ଲାଗିବ ବଡ଼ ଝଟକା। କାରଣ ଅନୁଭବ କରିବେ ଦ୍ୱିତୀୟ ବିବାହ। ଆପଣ ଭିଡିଓଟି ସ୍ଥିର ହୋଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନୁଭବ ଜାଗୃତିକୁ ନେଇ ଆଉ ଏକ ବଡ଼ ଖବର, ଯେ କି ସୋସିଆଲ ମିଡିଆରେ ତେଜିରେ ଭାଇରାଲ ହେଉଛି। ପୁଣି ଚର୍ଚ୍ଚାରେ ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ ପାରିବାରିକ ବିବାଦକୁ ନେଇ ଗତ କିଛି ଦିନ ହେବ ବିବାଦରେ ଥିବା ବେଳେ ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଆଉ ଏଥର ହାତଗଣ୍ଠି ପଡ଼ିବ ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ସହ। ଉଭୟ ମନ ମିଶି ସାରିଛି, ଏମିତିକି ଉଭୟଙ୍କ ପରିବାରର ମନ ମଧ୍ୟ ମିଶି ସାରିଛି। ବାକି ରହିଲା ଖାଲି ବିବାହକୁ। ଏହା କୌଣସି ରିଲ୍ ଲାଇଫର କଥା ନୁହେଁ, ବରଂ ତାଙ୍କ ବାସ୍ତବିକ ଜୀବନରେ ଦ୍ୱିତୀୟ ଥର ପାଇଁ ସେ ବିବାହ କରିବାକୁ ଯାଉଛନ୍ତି, ଯାହାକୁ ନେଇ ବେଶ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଆପଣ ଠିକ ଶୁଣୁଛନ୍ତି। ଅନୁଭବ ମହାନ୍ତି ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେବେ। ଆଉ ଏକଥା ସେ ନିଜେ ଏକ ନ୍ୟାସନାଲ ପଡକାଷ୍ଟରେ ସ୍ୱୀକାର କରିଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କାରଣ ଅନୁଭବ ଜାଗୃତିଙ୍କ ସହ ବିବାହ କରିପାରନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦୀର୍ଘ ଦିନର ନୀରବତା ପରେ ଅନୁଭବ ଜାଗୃତିଙ୍କ ଶେଷରେ ବିବାହ ସମ୍ପର୍କରେ ମୁହଁ ଖୋଲିଛନ୍ତି। ଉଭୟ ବିବାହ କରିବେ ଆଉ ଖୁବ୍ ଶୀଘ୍ର ନିମନ୍ତ୍ରଣ ମଧ୍ୟ ଦେବେ ବୋଲି ପଡକାଷ୍ଟର ଆଙ୍କରଙ୍କୁ କହୁଥିବା ଦେଖିବାକୁ ମିଳିଛି। ଜାଗୃତି ଶୁକ୍ଲା କହିଛନ୍ତି, ଏମିତି ଏକ ଖରାପ ସମୟ ମୋ ଜୀବନରେ ଆସିଥିଲା, ଯେତେବେଳେ ମୋ ନାଁ ସହ ଅନୁଭବ ମହାନ୍ତିଙ୍କ ନାଁ ଚର୍ଚ୍ଚା ହେଉଥିଲା। ସେମାନଙ୍କ ବୈବାହିକ ଜୀବନ ଭିତରୁ ମୋତେ ଟଣାଯାଇଥିଲା। ମୋର କୌଣସି ଭୁଲ ନଥାଇ ବି ମୋତେ ବଦନାମ କରାଗଲା। ସେତେବେଳେ ମୋ ପରିବାର ପୁରା ଭାଙ୍ଗି ପଡ଼ିଥିଲା। ଆଉ ସେହି ସମୟ ଅନୁଭବଙ୍କ ସମ୍ପୂର୍ଣ୍ଣ ପରିବାର ମୋତେ ସପୋର୍ଟ କରିଥିଲେ। ଏହା ସହ କହିଛନ୍ତି, ଲୋକେ ଅନେକ ଥର ପଚାରନ୍ତି ଆମେ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଛୁ ନା ନାହିଁ, କିନ୍ତୁ ଆମ ପରିବାର ଆଉ ତାଙ୍କ ପରିବାର ଉଭୟ ଉଭୟଙ୍କ ସହ ଡେଟ୍ କରିବା ଆରମ୍ଭ କରିଛନ୍ତି। ପଡକାଷ୍ଟର ଆଙ୍କର ପ୍ରଶ୍ନ କରିଥିଲେ, ଯଦି ପରିବାର ଡେଟ୍ କରୁଛନ୍ତି, ତାହେଲେ ଆପଣ ଦୁହେଁ ବି କରୁଥିବେ ବୋଲି ଆଶା କରୁଛି। ଏହା ଉତ୍ତରରେ ଅନୁଭବ ମହାନ୍ତି କହିଛନ୍ତି, ଆପଣଙ୍କୁ ନିଶ୍ଚିତ ନିମନ୍ତ୍ରଣ ମିଳିବ। ଏହା ମଧ୍ୟ ଜାଗୃତି କହିଛନ୍ତି, ବିନା ଶଗୁନରେ ମୁଁ ଅନୁମତି ଦେବିନି, ଲଫାଫା ନିଶ୍ଚିତ ଦେବାକୁ ପଡ଼ିବ। ଅନୁଭବ ଆହୁରି ମଧ୍ୟ କହିଛନ୍ତି, ଯେଉଁ ଦିନଠାରୁ ଛାଡ଼ପତ୍ର ପାଇଁ ନିଷ୍ପତ୍ତି ନେଉଥିଲେ, ମୁଁ ଜାଣିଥିଲି ମୁଁ ଜିତିବି ବୋଲି। କାରଣ ଜାଣିଥିଲି ମୁଁ କିଛି ଭୁଲ କରିନି, କେବଳ ତାଙ୍କ ଭଲ ପାଇଥିଲି। ମୁଁ ତାଙ୍କ ବିଷୟରେ ତ କିଛି ଭୁଲ କହିନି, ସେ ମୋତେ କେବେ ବି ଶାରୀରିକ ସମ୍ପର୍କ ପାଇଁ ଅନୁମତି ଦେଲେ ନାହିଁ। ମୁଁ ମିଛ ତ କହୁନାହିଁ, ତେବେ କାହିଁକି ମୋତେ ନ୍ୟାୟ ମିଳିବନି? ଆଇନ ବ୍ୟବସ୍ଥା ଉପରେ ମୋର ଭରସା ଥିଲା, ଯାହା ଫଳରେ ମୁଁ କେସ୍ରେ ସଫଳ ହେଉଥିଲୁ। ବେଶୀରୁ ବେଶୀ 1ରୁ 1.5 ବର୍ଷ ଲାଗିବ, ଏହା ଭାବି ଶେଷରେ ମୁଁ କେସ୍ ଫାଇଲ କରିଥିଲି। ଏକଥା ମଧ୍ୟ ମୁଁ କୋର୍ଟକୁ କହିଥିଲି। ଆମେ ଉଭୟ ପବ୍ଲିକ ଫିଗର, ତେଣୁ ମିଡିଆ ଠାରୁ ଏସବୁକୁ ଦୂରେଇ ରଖନ୍ତୁ। କାହାର ଇଜ୍ଜତ ଉପରେ ପ୍ରଶ୍ନ ନ ଆସୁ। ଆମେ ଯେପରି ଭଲରେ ଭଲରେ ଅଲଗା ହେବୁ, ସେତିକି ହିଁ ମୁଁ ଲେଖିଥିଲି। ଅନୁଭବ କହିଛନ୍ତି, ଆମ ନ୍ୟାୟାଳୟରେ ମହିଳାଙ୍କ ପାଇଁ ଯେତେ ସୁବିଧା ଅଛି, ଦେଖିବାକୁ ଗଲେ ପୁରୁଷଙ୍କ ପାଇଁ ସେଭଳି କିଛି ଆଇନ ନାହିଁ, ଯାହାର ପ୍ରମାଣ ମୁଁ ନିଜେ। କିନ୍ତୁ ଡେରିରେ ହେଉ ପଛେ ମୋତେ ନ୍ୟାୟ ମିଳିବା, ସେଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ଡେରିରେ ହେଉ ପଛେ ମୋତେ ନ୍ୟାୟ ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୋ ବିଷୟରେ ଯେଉଁ ମିଛ ପ୍ରଚାର କରୁଛନ୍ତି ନିଜ ଫିଲ୍ମ ମାଧ୍ୟମରେ, ଥରେ ମୁଁ ଚାହୁଁଛି ସମସ୍ତଙ୍କ ସମ୍ମୁଖରେ ଏ ବିଷୟରେ କଥା ହେବା ପାଇଁ। ତେବେ ଅନୁଭବ ଜାଗୃତିଙ୍କ ସହ ବାହାଘରକୁ ନେଇ ଆଗକୁ କଣ ନୂଆ ଅପଡେଟ୍ ଆସୁଛି, ତାହାକୁ ସେମାନଙ୍କ ପ୍ରଶଂସକ ଅପେକ୍ଷା କରି ରହିଛନ୍ତି। ଭାଇ ହେଉଛନ୍ତି ଅନୁଭବ, ଯେମିତି ନାମ ସେମିତି କାମ। ଭାଇ, ଏହି ସବୁ କଥାକୁ ମୁଁ ଅନୁଭବଙ୍କ ବଡ଼ ଫ୍ୟାନ୍। ମୋର ଦୁଃଖ ହେଲା, ଅନୁଭବ ଦ୍ୱିତୀୟ ବିବାହ ହେବ ନିଶ୍ଚିତ, କିନ୍ତୁ କାହା ସହିତ ହେବ ସେଇଟା ଏ ପର୍ଯ୍ୟନ୍ତ କହିଲେନି।